ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା। ବିଜେଡି ବିଧାୟକ ଅମର ଶତପଥୀ କହିଲେ, ହାଇକୋର୍ଟଙ୍କ ନିର୍ଦ୍ଦେଶର ତର୍ଜମା କରାଯାଉଛି। ନିର୍ଦ୍ଦେଶର ତର୍ଜମା ଆଇନ ବିଭାଗ କରୁଛି, ଆବଶ୍ୟକ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ। ରତ୍ନଭଣ୍ଡାରକୁ ନେଇ ବିରୋଧୀ ଅଯଥା ରାଜନୀତି ନ କରନ୍ତୁ ବୋଲି କହିଛନ୍ତି ଅମର ଶତପଥୀ। ବିଜେଡି ତରଫରୁ ଅମର ଶତପଥୀଙ୍କର ପ୍ରତିକ୍ରିୟା ଆସୁଛି। କହିଛନ୍ତି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶର ତର୍ଜମା କରାଯାଉଛି, ଆଇନ ବିଭାଗ ନିର୍ଦ୍ଦେଶର ତର୍ଜମା କରୁଛି, ଆବଶ୍ୟକ ପଦକ୍ଷେପ ସରକାର ଗ୍ରହଣ କରିବେ। ଆଉ ବିରୋଧୀ ଏ ପ୍ରସଙ୍ଗକୁ ନେଇ ଅଯଥା ରାଜନୀତି ନ କରନ୍ତୁ।
ଯାହା କୋର୍ଟ ନିର୍ଦ୍ଦେଶ ସରକାର ପାଳନ କରୁଛନ୍ତି, ତାକୁ ଅନ୍ନେସେରୀ ପଲିଟିକାଲ ଇସ୍ୟୁ ନ କରି ବିଚାରାଳୟ ଯାହା ନିଷ୍ପତ୍ତି କରିବ ତାକୁ ସରକାର ମାନିବେ ଏବଂ ସେ ଅନୁସାରେ କାର୍ଯ୍ୟକାରୀ ହେବ।
ମନ୍ଦିର ଆଗରେ ସାର୍ କମିଟି ଫର୍ମେସନ କରିବା ପାଇଁ।
ମୁଁ କହିଲି, କମିଟି ପାଇଁ ଯଦି ଅଛି, କାରଣ ତର୍ଜମା କରୁଛି ଲ ଡିପାର୍ଟମେଣ୍ଟ ସେ ସମ୍ପର୍କରେ, ତାଙ୍କର ଯାହା ନିର୍ଦ୍ଦେଶ ତାକୁ କାର୍ଯ୍ୟକାରୀ କରିବେ।
ଶ୍ରୀମନ୍ଦିର ଆଗରେ କଂଗ୍ରେସ ଖୋଲିବା ପାଇଁ କଂଗ୍ରେସ ଆଜି ପ୍ରତିବାଦ କରୁଛି, ଟିକେ ଡିଲେ କାହିଁକି କରୁଛନ୍ତି, ଯେହେତୁ ଆଗକୁ ରହୁଛି ସବୁ?
ଯେହେତୁ ପରିକ୍ରମା ପ୍ରକଳ୍ପ ପାଇଁ ବିଳମ୍ବ ହେଇଛି, ତାହେଲେ କାହାର ଭିତରେ ଇଏ ନାହିଁ, ଭିନ୍ନ ମତ ନାହିଁ ଯେ ଚାରିଦ୍ୱାର ଆଗରୁ ତ ଖୋଲା ହେଇଥିଲା। ଏବଂ ସମସ୍ତେ ଯେତେବେଳେ କୌଣସି ବିକାଶମୂଳକ କାମ ହୁଏ, କିଛି ଅସୁବିଧା ହୁଏ, ତାକୁ ଆଖି ଦୃଷ୍ଟିରେ ରଖି ସରକାର ମଧ୍ୟ, ମୋର ଯାହା ଖବର ଅଛି ମୋ ପାଖରେ, ତାକୁ ବିଚାର। କଂଗ୍ରେସର ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ, ଲୋକଙ୍କ ପାଖକୁ ଯାଉନାହାନ୍ତି, ଏଠି ପ୍ରତିଦିନ ପ୍ରେସ୍ ମିଟ୍ କରିକିରି ବଞ୍ଚିକି ରହିଛନ୍ତି।
ହାଇକୋର୍ଟଙ୍କ ନିର୍ଦ୍ଦେଶର ତର୍ଜମା ଚାଲିଛି ଏବଂ ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ମଧ୍ୟ ବିଚାର କରାଯାଉଛି। ଏବଂ କଂଗ୍ରେସ ତରଫରୁ ଯେଉଁ ପୁରୀ ବଡ଼ଦାଣ୍ଡରେ ପଦଯାତ୍ରା ହେଇଛି ତାକୁ ମଧ୍ୟ ସମାଲୋଚନା କରିଛି ବିଜେଡି। କିଛି ପ୍ରସଙ୍ଗ ନାହିଁ, ତେଣୁ ପ୍ରେସମିଟ୍ କରି ସାମ୍ବାଦିକ ସମ୍ମିଳନୀ କରି ସେମାନେ କେବଳ ବଞ୍ଚିକି ରହିଛନ୍ତି ବୋଲି କହିଛନ୍ତି ଅମର ଶତପଥୀ।